ଜୟଗୁରୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ମୁଁ ଆମ ବାଡ଼ିରେ ଯେଉଁ ଫୁଲ ଗୁଡ଼ା ଅଛି ସବୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ପ୍ରକାର ଫୁଲ ଅଛି। ପ୍ରାୟ ମୁଁ ତୋଳିଛି 10-11 ପ୍ରକାର ଫୁଲ, ଆହୁରି ବି 4-5 ପ୍ରକାର ଫୁଲ ଫୁଟିନି। ଦେଖନ୍ତୁ, ଏଇଟା ଆକାଶ ଡମ୍ବୁର, ଆଉ ଗୋଟେ ମନ୍ଦାର, ଏଇଟା ହେଉଛି ନାଗଚମ୍ପା, ଆଉ ଏଇଟା ହେଉଛି ସଦାସୁହାଗୀ। ଏ ଫୁଲ ଠାକୁରଙ୍କ ପାଖରେ ଦିଆ ହୁଏନି, ମାନେ ସିଏ ଇଏ ଆମ ଠାକୁରଙ୍କ ପାଖରେ ସବୁ ହ୍ୱାଇଟ୍ ଫୁଲ ଦିଆ ହୁଏ। ମୁଁ ଖାଲି ଆପଣଙ୍କୁ ଦେଖେଇବା ନାହିଁ କେତେ ପ୍ରକାର ଫୁଲ, ସେଥିପାଇଁ ତୋଳିଛି। ଦେଖନ୍ତୁ, ଟଗର ଫୁଲ। ଟଗର ଆମର 3 ପ୍ରକାର ଅଛି। ଗୋଟେ ଏଇଟା ମୋଟା ଟଗର, ଆଉ ଗୋଟେ ପତଳା, ମାନେ ଏମିତି ଇଏ ପତଳା ଟଗର, ଆଉ ଗୋଟେ ଅଛି ଛେନା ଟଗର, ଥାକ ଥାକ ହେଇକି ଥାଏ, ସେଟା କୁହନ୍ତି ଛେନା ଟଗର। ସେଇଟା ଫୁଟିନି ଏବେ, ମାନେ ତାର ସିଜିନ୍ ମାନେ ଇଏ ନାହିଁ, ଫୁଟିନି। ଏଇଟା ଦେଖନ୍ତୁ ଗୋଟେ ଫୁଲ, ଏଇଟା ଗୋଟେ ହ୍ୱାଇଟ୍ କଲର୍। ଆଉ ଇଏ ଗୋଲାପ ଫୁଲ, ହ୍ୱାଇଟ୍ର ଗୋଲାପ ଫୁଲ ଦେଖନ୍ତୁ ଏଇଟା। ତାପରେ ଆହୁରି ଏଇ ଲାଲ ଫୁଲ, ଏଇଟା ଆମ ଠାକୁରଙ୍କ ପାଖରେ ଦିଆ ହେବନି, ମୁଁ କିନ୍ତୁ ଦେଖିବା ଲାଗି ଆଣିଛି। ଆଉ ଦେଖନ୍ତୁ କେତେ ପ୍ରକାର ହ୍ୱାଇଟ୍ ଫୁଲ, ହ୍ୱାଇଟ୍ରେ ଆମର 11 ପ୍ରକାର। ଏଇଠି ଗୋଟେ ଦେଖନ୍ତୁ ଜୁଇ ନା କ'ଣ ସେଇଟା, କାମିନୀ ଫୁଲ, କାମିନୀ ଫୁଲ। ଆଉ ମାନେ ଏମିତିରେ ବହୁତ ପ୍ରକାର ଫୁଲ ଅଛି। ମୁଁ ପ୍ରାୟ ଅଳ୍ପ ଫୁଲ ଆଣିଛି ଆପଣଙ୍କୁ ଦେଖିବା ଲାଗି, କିନ୍ତୁ ଆହୁରି ସ୍ଥଳ ପଦ୍ମ ହ୍ୱାଇଟ୍ର ସେଇଟା ବି ଫୁଟିନି, ସ୍ଥଳ ପଦ୍ମ ଫୁଟିନି, ଛେନା ଟଗର ଫୁଟିନି, ଚମ୍ପା ବି ଅଛି, ହ୍ୱାଇଟ୍ ଚମ୍ପା, ମାନେ ଇଏ ଚମ୍ପା କଲର୍, ସେ ଚମ୍ପା ଫୁଲ ବି ଫୁଟିନି, ମାନେ ଗୋଟେ। ଚାଲନ୍ତୁ ଦେଖିବା ଆମର ବାଡ଼ିରେ ସବୁ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଆମ ବାଡ଼ିରେ ଖାଲି ନିରୋଳା ତୁଳସୀ ଗଛ ଅଛି। ତୁଳସୀ ଗଛ ମାନେ ଏତେ ତୁଳସୀ ଗଛ ଭର୍ତ୍ତି ହେଇଛି ଯେ ମାନେ ଖାଲି ନିରୋଳା ତୁଳସୀ ଗଛ। ଆଉ ତୁଳସୀ ଗଛ ଏତେ ଇଏ ଅଛି ଯେ ମାନେ ରାସ୍ତା ଫାସ୍ତା ସାରା ସବୁ ହେଇଛି ଖାଲି ତୁଳସୀ, ଏପଟ ସେପଟ ମାନେ ଇଏରେ। ଏଠି ଦେଖନ୍ତୁ ଗୋଟେ ଅଛି କାମିନୀ ଫୁଲ, କାଞ୍ଚନ, କାଞ୍ଚନ ନାହିଁ, କାମିନୀ ଫୁଲ ଅଛି, ଜୁଇ ଫୁଲ ଅଛି, ଆଉ ଗଙ୍ଗଶିଉଳି ଫୁଲ ଅଛି, ମାନେ 6-7ଟା ଗଛ ଅଛି ଆମର। ଆଉ ଏପଟେ ଦେଖନ୍ତୁ ମନ୍ଦାର ଗଛ ଅଛି, ଏଠି ଅଛି ନାଗ ମାନେ ଚମ୍ପା ଗଛ ଅଛି। ଆଉ ଏଇଟା ଦେଖନ୍ତୁ, ଏଠି ସଦାସୁହାଗୀ ଫୁଲ ଅଛି। ଏଗୁଡ଼ା ଖାଲି ତୁଳସୀ ଗଛ, ଏଗୁଡ଼ା ମାନେ ତୁଳସୀ ଗଛ ସବୁ ଖାଲି ଅଧେ ମରିଛି ଅଧେ ବଞ୍ଚିଛି, ସେଇଟା ପୁଣି ଗଛ ଉଠୁଛି, ସେମିତି ମାନେ ଭର୍ତ୍ତି ହେଇଛି ସେ ଗଛ। ଆଉ ତୁଳସୀ ଗଛ ମାନେ ପ୍ରବଳ। ଏଇଟା ଦେଖନ୍ତୁ ମନ୍ଦାର ଗଛ, ଆଉ ୟେଲୋ କଲର୍ ମନ୍ଦାର ହେଇଛି। ଆଉ ଗଙ୍ଗଶିଉଳି ଗଛ ଆମର ଅଛି ପ୍ରାୟ 5-7ଟା ଗଛ। ଏତେ ଫୁଲ ହେଉଛି ଯେ ମାନେ ସେ ଫୁଲ ମୁଁ ସଂଗ୍ରହ କରି ଆପଣଙ୍କୁ ଦେଖେଇବି, ଫୁଲ ମୁଁ କେତେ ସଂଗ୍ରହ କରିଛି। ଆଉ ସେଗୁଡ଼ା ସବୁ ଶୁଖେଇକି ତାକୁ ମୁଁ ଗୁଣ୍ଡ କରିକି ରଖେ, କାହିଁକିନା ତାକୁ ଚା ହିସାବରେ ଆପଣ ମାନେ ଚା ପିଇଲା ବେଳେ ସେଇଟା ସେ ଗୁଣ୍ଡକୁ ଟିକେ ପକେଇ ଇଏ କରିବେ, ଆପଣଙ୍କ ହାଡ଼ ଷ୍ଟ୍ରଙ୍ଗ ହେବ। ଦେଖନ୍ତୁ ତଳେ କେତେ ଫୁଲ ପଡ଼ିଛି, ଆହୁରି ମୁଁ ତାକୁ ଗୋଟେଇକି ରଖିଛି, ବହୁତ ଇଏ କରିଛି। ଏପଟେ ଆପଣ ଆପଣଙ୍କର ଛୋଟ ସୁଇମିଂ ପୁଲ୍ ଗୋଟେ ଅଛି, ସରି ମଜାକ କରିଦେଲି, ଏଇଟା ମାନେ ଆମର ବାସ୍ତୁଶାସ୍ତ୍ର ହିସାବରେ ଏଇଟା କରାହେଇଛି, ମାନେ ପାଣି ରଖାହେଇଛି ଗୋଟେ ଇଏରେ ନନ୍ଦ ଦିଆ ହେଇକି, ଆ ଦେହରେ ବି କଇଁଚ ରଖାହେଇଛି, କଇଁଚ ବି ରହିଛି, ତାକୁ ବି ଖାଇବାକୁ ଦିଆହେଉଛି। ଆଉ ମାଛ ବି ଛଡ଼ା ହେଇଛି ତା ଦେହରେ, ଇଏ ହେଇଛି ଛୋଟ ଇଏଟା, ତା ଭିତରେ ସବୁ ଇଏ ହେଇଯାଇଛି। ସେପଟେ ଦେଖନ୍ତୁ, ହଁ ମୁଁ ଆପଣଙ୍କୁ କହୁଥିଲି ନା ଗଙ୍ଗଶିଉଳି ଫୁଲ କଥା। ଗଙ୍ଗଶିଉଳି ଫୁଲକୁ ଆପଣ ଶୁଖେଇ ଦେବେ, ଶୁଖେଇ ଦେଇକି ଆପଣ ତାକୁ ଗୁଣ୍ଡ କରିକି ରଖିକି ଚାରେ କରିକି ଡେଲି ପିଇବେ, ସେଇଟା ହାଡ଼ ପାଇଁ ଭଲ, ପ୍ଲସ୍ ଦେହ ପାଇଁ ମାନେ ଥଣ୍ଡା ଫଣ୍ଡା ହେବନି, ଇଏ ହେବନି। ଦେଖନ୍ତୁ ଆମର ଏଠି ଯେଉଁ ସିମେଣ୍ଟରେ ମୟୂର କିଣା ହେଇକି ଆସି ଏଠି ରହିଛି ଯେ, ମୁଁ ଯେଉଁ କହୁଥିଲି ତୁଳସୀ ଗଛ, ଦେଖନ୍ତୁ ଏଠି ପକା ଫଟେଇକି ତୁଳସୀ ଇଏ ବାହାରିଛି, ଏଠି ଛୋଟ ଚୁଇଁ ଗଛଟେ ହେଇଛି। ଏ ଦେଖନ୍ତୁ ରାସ୍ତା ସାରା ଯୁଆଡ଼େ ଦେଖିବେ ଖାଲି ତୁଳସୀ ଗଛ, ତୁଳସୀ ଗଛ ମାନେ ପ୍ରବଳ। ଏଠୁ ମାନେ କ୍ଷୀରଚୋରା ଗୋପୀନାଥ ପାଖରୁ ବି ଏଠି ଲୋକ ଆସନ୍ତି, ମାନେ ତୁଳସୀ ପତ୍ର ମାନେ ପୁରା ବ୍ୟାଗ ଧରିକି ଆସନ୍ତି ଯେ ବ୍ୟାଗ ଭରିକି ଆମ ଇଏରୁ ବାଡ଼ିରୁ ନେଇକି ଯାଆନ୍ତି, ସେମିତି ଖାଲିଟାରେ ନେଇଯାଆନ୍ତି, ସେମାନେ ନେଇକି ସେଠି ବିକ୍ରି କରନ୍ତି ଫୁଲ। ଇଏ ଏତିକି ଟିକେ ଟିକେ ଫୁଲ ମାନେ ତୁଳସୀ ପତ୍ରକୁ ବହୁତ ବହୁତ ପଇସା ବିକ୍ରି କରନ୍ତି, ଏଠିକି ଆସିକି ସବୁ ନେଇକି ଯାଆନ୍ତି ଆମ ବାଡ଼ିରୁ। ଏତେ ତୁଳସୀ ଗଛ ହେଉଛି ଯେ ମାନେ ବହୁତ ତୁଳସୀ ଗଛ ହେଉଛି। ଦେଖନ୍ତୁ କେତେ ଗଛ କେତେ ଇଏ ହେଇଛି, ଉପରେ ରହିକି ମାନେ ସବୁ ଦେଖାଯାଉଛି, ମାନେ ନାଗଚମ୍ପା ଫୁଲ କେତେ ଫୁଟିଛି ଦେଖନ୍ତୁ। ଏଇଟା ହେଉଛି ସ୍ଥଳ ପଦ୍ମ ଫୁଲ, ସ୍ଥଳ ପଦ୍ମ ସେ ଏବେ ଫୁଟିନି। ତା ପାଖରେ ଅଛି ଅଶୋକା ଗଛ, ଅଶୋକା ଗଛ ଅଶୋକା ଫୁଲ ବି ଫୁଟିନି, ସେଟା ସେଇ ବାସ୍ତୁଶାସ୍ତ୍ର ପାଇଁ ଲଗା ହେଇଥିଲା। ତା ପାଖରେ ଅଛି ଏଇଟା ହେଉଛି ଅଁଳା ଗଛ ଗୋଟେ, ଦେଖନ୍ତୁ ଧାତ୍ରୀ ଅଁଳା, ସେଟା ଅଁଳା ବି ସେ ଗୋଟେ ଥର କ'ଣ ଫୁଲ ଧରିଥିଲା, ତାପରେ ଆଉ କ'ଣ ଫୁଲ ଫୁଲ ହେଉନି, ସେ ଛାତ ଉଚ୍ଚା ହେଲାଣି। ଏଠିକି ଚୁଇଁ ଗଛଟେ ଲଗା ହେଇଥିଲା, 100 ଟଙ୍କା ଦେଇକି କିଣିକି ଆଣିଥିଲେ, ସେ କେତେ ବଡ଼ ହେଇଗଲାଣି। ଠାକୁରଙ୍କୁ ଦେଖନ୍ତୁ, ମୁଁ ଫୁଲ ଯେଉଁ ଆଣିଥିଲି ଫୁଲରେ ତାଙ୍କୁ ସଜେଇ ଦେଇଛି ସବୁ ପ୍ରକାର ଫୁଲରେ, ଯେତିକି ଫୁଲ ଆଣିଥିଲି।
ସେ ଫୁଲରେ ସଜେଇ। ତାପରେ ସଜେଇ ସାରିଲା ପରେ ଆମେ ଦେଖନ୍ତୁ, ମାନେ ପୂଜା ଇଏ କଲେ ମୁଁ ଦେଖିଲା ଆସି ଯେ ଆମର ଜଣେ ଝିଆରୀ ହେବେ, ଦେଢ଼ଶୁରଙ୍କ ଝିଅ, ସେ ଆସିଲା ମୁଢ଼ି ଆଣିକିରି, କାହିଁକିନା ତାଙ୍କୁ ମୁଁ ମୁଢ଼ି ଚାଉଳ ଦେଇଥିଲି ଭାଜିବାକୁ। ସେ ଭାଜିକି ଆଣିକି ଦେଇକି ଗଲା ମୋତେ, ମାନେ ପଇସା ଚାଉଳ ତାକୁ ଦେଇଦେଲେ ସେ ଭାଜିଦିଏ।
ଝାଳ ନାଳ ହେଇଗଲି ଜାଣିଛୁ ନା, ଗରମ ଖରା।
କେତେ କଷ୍ଟ କରିକି ମୁଢ଼ି ଭାଜିକି ଦେଇଛି ଦେଖ ଏଇ ପିଲାଟା।
ଭାତ ରାନ୍ଧିକି ବୁଲେଇକି ଥରେ ଛାଟି ଛୁଟାକି ଚଲେଇକି ନେଇକି ଆସିଲି, ଜାଣିଲ ନା, ଖାସ୍ ମୋ ଖୁଡି।
ନଣନ୍ଦ ନା ଝିଆରୀ? ଏଇଟା ପାଗଳ କି ନଣନ୍ଦ କି ସେ?
ଖୁଡି ପାଇଁ କେତେ କଷ୍ଟ କଲି ଦେଖିଲ।
ହଁ।
ଖାଲି ମେଘ ଦୁଶୁରୁ ଜାଣିଛ ନା।
ହଁ, କେତେ କଷ୍ଟ କରିକି ଦେଖ ମୁଢ଼ି ବୁରାଇ ଭାଜିକି ଦେଇଛି ଝିଅଟି। ଆଉ ଧନ୍ୟବାଦ। ନହେଲେ ମୁଁ ଦେଖନ୍ତୁ, ମୁଢ଼ି ଆମର ଷ୍ଟକ୍ ହେଇଗଲା। ଗୋଟେ ବୁରା ପୁରା ବସ୍ତା ଫୁଲ୍ ହେଇଛି ଆଉ ଦୁଇଟା ଡବା ଫୁଲ୍ ହେଇଯାଇଛି, କାହିଁକିନା ବର୍ଷା ହେବ ବୋଲି, ଲଘୁଚାପ ହେବ, ସେଥିପାଇଁ କହିଛି ମୁଁ ଦଶହରା ପରେ ପୂର୍ବ ଯାକେ ରହିବ ଇଏନି, ସେଥିପାଇଁ ଆଗୁଆ ଭାଜିକି ରଖିଦେଇଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଯେଉଁ କ୍ରାଫ୍ଟ ଗ୍ୟାଲେରୀ ମୋର ଗୋଟେ ଭିଡ଼ିଓ ଆଗରୁ ଛାଡ଼ିଥିଲି, ଏଇ ଦୁଇଟା ମୁଁ କ୍ରାଫ୍ଟ କରିଥିଲି, ଯେଉଁମାନେ ଇଏର କରିଥିଲି, କାଗଜ କାଟିକି ଇଏ କରି କାର୍ଟୁନ୍ କାଟିକି। ଆଉ ଏଠି ବି ଦେଖନ୍ତୁ, ଘଣ୍ଟା ଦୁଇ ସାଇଡ଼୍ରେ ବି ଯେଉଁ ଦୁଇଟା ସେ ଦୁଇଟା କରିଥିଲି, ସେଗୁଡ଼ା ଦେଖେଇ ପାରିନଥିଲି। ପ୍ଲସ୍ ଏଠି କୃଷ୍ଣଙ୍କର ଡ୍ରଇଂ ଯେଉଁ କରିଥିଲି ମୁଁ କରିଥିଲି, ସେଇଟା ବି ଦେଖନ୍ତୁ, ସେଇଟା ମାନେ ଇଏ ହେଇଯାଇଛି, ମାନେ କ୍ରାଫ୍ଟ ଇଏରେ। ଆଉ ଠାକୁରଙ୍କର ଏଇଠି ପ୍ରଣାମୀ ରଖିବା ପାଇଁ ଏଇଟା ବି ମୁଁ ହାତରେ ତିଆରି କରିକି ଚୁମକି ଫୁମକି ଦେଇ ତାକୁ ବି ଇଏ କରିଥିଲି। ଏଗୁଡ଼ା ସବୁ କ୍ରାଫ୍ଟ ଜିନିଷରେ ମୁଁ ଦେଖିବାକୁ ଭୁଲି ଯାଇଥିଲି। ଏଠି ଦେଖନ୍ତୁ, ମନି ପ୍ଲାଣ୍ଟ ଗଛ ଗୋଟେ ଲଗେଇଛି। ସେ ମନି ପ୍ଲାଣ୍ଟ ଗଛର ଯେଉଁ ଡବା ଯେଉଁ ହେଇଛି, ସେଇ ଡବାକୁ ବି ମୁଁ କରିଥିଲି ଡିଷ୍ଟି ୱାଟର ଇଏରେ କରିକି ତାକୁ କଲର୍ କରିଥିଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରାକ୍ଷୀ। ରାକ୍ଷୀ ଏ ବର୍ଷ ମୁଁ ଏତିକି ରାକ୍ଷୀ ନିଜେ ହାତରେ ବନେଇଥିଲି। ପ୍ରାୟ 17-18ଟା ରାକ୍ଷୀ ବନେଇଥିଲି, ମୋ ଝିଅ ବାନ୍ଧିବେ ବୋଲି ତାଙ୍କ ଭାଇମାନଙ୍କୁ ଇଏ କରିବାକୁ, ତାଙ୍କ ପାଇଁ ସବୁ ବନେଇଥିଲି। ଦେଖନ୍ତୁ, ମୁଁ ଏତିକି ଗଙ୍ଗଶିଉଳି ଫୁଲ ଆଦି ଇଏ କରୁଛି, କେତେ ଲେଖା ସେ ଫୁଲ ଫୁଟୁଛି, ଆହୁରି ବି କେତେ ପଡ଼ିଛି। ଏଗୁଡ଼ାକ ଆପଣ ସବୁ ରଖିକି ମାନେ ଶୁଖେଇକି ଗୁଣ୍ଡ କରି ଚା ହିସାବ ଇଏ ଖାଇବେ, ବହୁତ ଦେହ ପାଇଁ ଭଲ, ହାଡ଼ ଷ୍ଟ୍ରଙ୍ଗ ରହିବ ଆଉ ଦେହ ବି ମାନେ ଇଏ ହେବ, ଥଣ୍ଡା ବି ହେବନି, ବହୁତ ଇଏ ମାନେ ଦେହ ପାଇଁ ସେଇଟା ବହୁତ ଭଲ। ତାପରେ ମୁଁ ଏବେ ଟାଇମ୍ ମାତ୍ର ହେଇଛି 8:30। 8:30 ବେଳେ ମୁଁ ବାହାରିଲୁ, ମୁଁ ବାଲେଶ୍ୱର ଯିବି ବୋଲି, କାହିଁକିନା ବାଲେଶ୍ୱରରେ ମୋର ଟିକେ କାମ ଥିଲା। ଆପଣ ଦେଖିବେ ବାଲେଶ୍ୱରରେ କ'ଣ କ'ଣ ମୋର କାମ ଅଛି, ଏ ଅଛି। ବାଲେଶ୍ୱରରେ ଆମର ଟିକେ ମାନେ ମୋର ମେସିନ୍ ଜିନିଷ କିଛି ଆଣିବାର ଥିଲା, ପ୍ଲସ୍ ପରିବାପତ୍ର କିଛି ଆଣିବାର ଥିଲା, ପ୍ଲସ୍ ଆଉ ଥିଲା ମୋର କିଛି ମାର୍କେଟିଂ ମାନେ ଅଲଗା ଜିନିଷ ବି ଥିଲା। ସେଥିପାଇଁ ଆମେ ବାହାରିଲୁ, ଇଏ ବାଲେଶ୍ୱର ଯିବା ପାଇଁ ବାହାରିଲି। ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ସ୍କୁଲକୁ। ସ୍କୁଲରୁ ଆସିଲେ ମୁଁ ରେଡ଼ି ହେଇଯାଇଥିବି। ସେପଟେ ବି ଭାତ ବସେଇ ଦେଇଛି, କାହିଁକିନା ଆଜି ପଖାଳ କରିଦେଇଛି, କାହିଁ ବାଲେଶ୍ୱର ଯିବାର ଥିଲା 8ଟା ବେଳଠୁ। ଏବେ ଭାତ ରାନ୍ଧିକି ମୁଁ ତା ଦେହରେ ପାଣି ପୁରେଇ ଦେଇକି ଭଜା କରିଦେଇକି ଆଉ ଆଳୁ ସିଝା କରିଦେଇକି ବାସ୍ ପଳେଇବି। ତାପରେ ଆସିଲେ ଦେଖିବୁ ଯାହା ହେବ, ଯଦି ମାର୍କେଟରୁ ଯାହା ଇଏ ହେବ, ସେ ଆସିଲା ପରେ ତାପରେ ଖିଆ ହେବ। ଦେଖନ୍ତୁ, 8:30 ବାଜିଲେ ଆମେ ବାଲେଶ୍ୱର ପାଇଁ ବାହାରିଲୁ। ଏଠି ଦେଖନ୍ତୁ, ହଠାତ୍ ବାଲେଶ୍ୱରରେ ଯାଇକି ମାନେ ଆମେ ସେ ଜାଗାଟା, ଛକଟା ନାଁ ମୁଁ ଠିକ୍ ସେ ଜାଣିନି, କିନ୍ତୁ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ଯେ ସ୍କୁଲ ପିଲା ଆସୁଥିଲା ଗୋଟେ, ଏପଟେ ସ୍କୁଟି ଧରି ଗୋଟେ ଲୋକ ଯାଉଥିଲା, ମାନେ କେତେ ସିଭିୟର ଆକ୍ସିଡେଣ୍ଟ ହେଇଛି ପୁରା।
କଣ ହେଇଛି ଆକ୍ସିଡେଣ୍ଟ?
ନା ନା, ଇଏ ଝିଅର ଭୁଲ ଅଛି। ଇଏ ଦୌଡ଼ା, ଝିଅ ଦୌଡ଼ିକି ଆସିଛନ୍ତି।
ନିଜେ ନିଜେ ଝିଅ ଗୁଡ଼ା କୁଟା ଖାଇଛି ଆଉ।
ମୋର ତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଦେଖିଲା ମାନେ ମୋ ଦେହ ହାତ ଖାଲି ଥରିବ। ତାପରେ ମୁଁ ଯାଇକି ମୋର ଯେଉଁ ମେସିନ୍ ଜିନିଷ କିଛି କିଣିବାର ଥିଲା, ସେଠି ମାନେ ଦେଖିଲାକୁ କରେଣ୍ଟ ନାହିଁ ତାଙ୍କର। ତ ସେଥା ବି ମୋର ଯାହା ବି ଦରକାର ଥିଲା ସେଇଠୁ ନେଇ ଆସିଲି କିଣିକାଣିକି। ତାପରେ କିଣିକି ଆଣିକି ତାପରେ ପରିବା ମାର୍କେଟରୁ ଟିକେ କିଛି ପରିବା କିଣାକିଣି କଲୁ। ଆଉ ଏଠି ଦେଖନ୍ତୁ ଛତୁ, ଭଲ ଛତୁ ଦେଖିଲୁ। ଛତୁ ଥିଲା 200 ଟଙ୍କା କେଜି। ମୁଁ ହାଫ୍ କେଜି ଆଣିଲି 100 ଟଙ୍କା ଦେଇକି। ହାଫ୍ କେଜି ଥିଲା ତାଙ୍କ ପାଖରେ, ସେ ହାଫ୍ କେଜି ତାଙ୍କ ପାଖରୁ ନେଇ ଆସିଲି ଛତୁ। ଛତୁ ଆଣିକି ତାପରେ ପରିବା କିଛି କିଣାକିଣି କଲୁ। ଦେଖନ୍ତୁ ଛତୁ ମାନେ ବହୁତ ଫୁଟିଲା ଛତୁ, ବଢ଼ିଆ ହେଇଛି ଛତୁ।
ଛତୁ ଆପଣଙ୍କର କାହାର କାହାର ପସନ୍ଦ କହିବେ। ମୋତେ ତ ଛତୁ ବହୁତ ପସନ୍ଦ। ଆମର ଘରେ ସମସ୍ତେ ପସନ୍ଦ, କାହିଁକିନା ଆମେ ତ ମାନେ ଭେଜ୍ ଖାଉଛୁ ନା, ନନଭେଜ୍ ନାହିଁ। ଆଉ ଛତୁଟା 2 ଦିନ 4 ଦିନ ଥରେ ମାନେ ନହେଲେ ସେଇଟା ଭଲ ଲାଗୁନି। ଛତୁ ନହେଲେ ପନିର, ଏଇଟା ଟିକେ ଟିକେ ମାନେ ହେଲେ ଭଲ ଲାଗେ।
ସବୁ ଦେଇଦେଉ ନା 100 ଟଙ୍କାରୁ?
ଅଧିକ ବେଶୀ ହବ।
ନା, ଅଧ କିଲୋ ବେଶୀ
250 ହବନି, ସେ 250 ହବନି।
ହଉନି, ସବୁ ବି ହବନି, ସବୁ ହେଇଯିବ ଦେଖ ଅଧ କିଲୋ।
ତାପରେ ସେଠୁ ପରିବା ହଜବେଣ୍ଡ ତାଙ୍କର ଏପଟେ ପଣା ପରିବା କିଣାକିଣି କଲେ, ମୁଁ ସେପଟେ ଯାଇକି ଛତୁଟା ନେଇ ଆସିଲି। ସେଇଠୁ ସେ ତାଙ୍କର ହାଫ୍ କେଜି ଓଜନ କରିଦେଇଥିଲେ, ହାଫ୍ କେଜି ମୁଁ ତାଙ୍କଠୁ ନେଇ ଆସିଲି। ତାପରେ ଆମେ ଆସିଲୁ, ଦେଖନ୍ତୁ ଏଇ ଯେଉଁ ମାର୍କେଟକୁ। ଏଠି ଗୋଟେ ଅଛି ଓଭରବ୍ରିଜ୍ ତଳେ ଗୋଟେ ଦୋକାନ ଅଛି। ସେ ଦୋକାନରେ ଆପଣ ଦେଖନ୍ତୁ, 10 ଟଙ୍କାରେ ମାନେ 10 ଟଙ୍କିଆ ଜିନିଷ ସବୁ ପାଇବେ। ମାନେ ଯେତେ ପ୍ରକାର ମସଲା ଆପଣଙ୍କ ପାଖରେ ସବୁ ସେ ଦୋକାନରେ ଆପଣ ପାଇପାରିବେ। ତ ସେଠୁ ମୁଁ ଆଣିଲି, ମୋର କିଛି ଜିନିଷ ଆଣିବାର ଥିଲା, ଆଣିଲି। ତାପରେ ଏଠିକି ଆସିଲି ମିଶନ ଶକ୍ତି। ମିଶନ ଶକ୍ତିରୁ ଆସିଲି କାହିଁକିନା ମୋତେ ମାଣ୍ଡିଆ ଆଣିବାର ଥିଲା। ମାଣ୍ଡିଆ ମୋର ସରିଯାଇଥିଲା। ମୁଁ ଯାଇଥିଲି ଯେ ଗୋଟା ମାଣ୍ଡିଆ ଆଣିବାକୁ, ଆଣିକି ମୋର ତାକୁ ପେଶିକି ମୋର ଇଏ କରିକି ରଖେ। କିନ୍ତୁ ସେଠି ଗୋଟା ମାଣ୍ଡିଆ ନଥିଲା, କହିଲେ ଷ୍ଟକ୍ ଥିଲା, ସରିଯାଇଛି। ଆଉ ତାଙ୍କର ଦେଖନ୍ତୁ ଏଠି ମିଶନ ଶକ୍ତିରେ ଏଠି ମିଳୁଛି ଫୁଡ଼୍ ଆଇଟମ୍, ଆଉ ସେଠି ବି ମାନେ ସବୁ ସବୁ ଭେରାଇଟିର ଯାହା ବି ଖୋଜିବେ ସବୁ ମିଳିବ। ଆଉ ଭଲ ଜିନିଷ ବି ମିଳିବ, କାହିଁକିନା ସେମାନେ ସ୍ୱୟଂ ସହାୟତା ଲୋକ, ସେମାନେ ସବୁ ତିଆରି କରିକି ଭଲ ଜିନିଷ ଦିଅନ୍ତି, ରଖନ୍ତି। ମାଣ୍ଡିଆ ମୁଁ ଏଠି ଦେଖିଲି, ଦେଖନ୍ତୁ ସେ କିନ୍ତୁ ମାନେ ଥିଲା ପ୍ୟାକେଟ୍ ବାଲା, ହାଫ୍ କେଜି ପ୍ୟାକେଟ୍ ବାଲା। ମୁଁ ପ୍ୟାକେଟ୍ ବାଲା ଆଣିଲିନି, ମୋତେ ଭଲ ଲାଗିଲାନି, କାହିଁକିନା ପ୍ୟାକେଟ୍ରେ ମୋତେ କାହିଁ ଟିକେ ଟିକେ ବାଲି ବାଲି ଲାଗେ, ମୋତେ ଭଲ ଲାଗେନି। ଆଉ ମୁଁ ସେଇଟା ବି ମିଶନ ଶକ୍ତିରୁ କେବେ ମାଣ୍ଡିଆ ମାନେ ଖୋଲା ଯେଉଁ ଗୁଣ୍ଡ ପ୍ୟାକେଟ୍ ଆଣିନି, ଇଏ କରିନି। ମୁଁ ମାନେ ଗୋଟା ମାନେ ଇଏ ଆଣେ, ଗୋଟା ଆଣିକି ତାକୁ ଧୋଇକି ଇଏ କରେ। ଦେଖନ୍ତୁ ଏଠି ଅଛି ହାଫ୍ କେଜିର ଇଏ ସବୁ ଜିନିଷ ଅଛି, ଯାହା ଖୋଜିବେ ଆପଣ ପାଇବେ। ମୁଁ ସେଇଠୁ ମାଣ୍ଡିଆ ପାଇଁ ଯାଇଥିଲି, କିନ୍ତୁ ମୋତେ ଗୋଟା ମାଣ୍ଡିଆ ମିଳିଲାନି, ଆଉ ମୁଁ ସେଇଠୁ ଗୁଣ୍ଡ ଆଣିଲିନି, ଫେରି ଆସିଲି। ତାପରେ ଆସିକି ଆମର ଟିକେ କାମ ଥିଲା, ଆମେ ଅଲଗା ଜାଗାକୁ ଗଲୁ। ଡକ୍ଟରଙ୍କ ପାଖକୁ ଜଣେ ଥିଲା, ମାନେ ଇଏ ତାଙ୍କର ମେଡ଼ିସିନ ଆଣିବାର ଥିଲା, ତାଙ୍କ ପାଖକୁ ଯାଇକି ମେଡ଼ିସିନ ଆଣିଲୁ, ଇଏ କଲୁ। ତାପରେ ବାଲେଶ୍ୱରରୁ ମାନେ ଆମେ ସେଠୁ ଫେରିଲା ବେଳକୁ ଘରେ ଆସି ପହଞ୍ଚିଲାକୁ ହେଇଗଲାଣି ପୁରା ମାନେ 2ଟା ବାଜିଗଲାଣି। ମାନେ ଏତେ ଜୋର ଭୋକ ହେଲାଣି, ଆମର ତ ଖାଇବା ଅଭ୍ୟାସ ଅଛି 12ଟା 12:30 ଭିତରେ। ମୁଁ ବି ସେଥିପାଇଁ ମାନେ ପଖାଳ ଭାତ ରାନ୍ଧିଦେଇକି ପାଣି ଦେଇ ଦେଇକି ପଳେଇଥିଲି ଭାତରେ। ଆଉ ସେଠି ଆସିକି ମାନେ ପୁରା ମାନେ 2ଟା ବାଜିଲାଣି, ଏତେ ମାନେ ଭୋକ ହେଲାଣି ଯେ ଆଉ ମାନେ ମୋତେ ଚେଞ୍ଜ କରିବାକୁ ବି ସିଏ ମାନେ ମୋ ହଜବେଣ୍ଡ ଦେଲେନି, କହିଲେ ଶୀଘ୍ର ଶୀଘ୍ର ଛତୁ ଭାଜ, ଭାତ ଆଣ, ମାନେ ଖିଆ ହେବ। ତାପରେ ମୁଁ ଭାଜିଥିଲି କଲରା ଆଉ ଆଳୁ ଭଜା ହେଇଥିଲା, ଆଉ ପ୍ଲସ୍ ଆଳୁ ସିଝେଇ ଦେଇଥିଲି, ଭାତ ରାନ୍ଧି ଦେଇ ପାଣି ପୁରେଇ ପଳେଇଥିଲି। ଏଠି ଦେଖନ୍ତୁ ଛତୁ
ଏବେ ହେଲାଣି ଆସି ଟାଇମ୍ 2ଟା ବାଜିଲାଣି। ଆମେ ଏବେ ଆସି ବାଲେଶ୍ୱରରୁ ପହଞ୍ଚିଲୁ। ମୁଁ ଶାଢ଼ୀ ବି ଚେଞ୍ଜ କରି ବି ପାରିନି। ଦେଖନ୍ତୁ, ମୁଁ ଆସି ଏଠି କ'ଣ ଖାଇବା ପାଇଁ ମୁଁ ଏଠି ଛତୁ ଭାଜୁଛି। ଯେଉଁ ଛତୁ ଆଣିଥିଲି, ଦେଖନ୍ତୁ, ଛତୁ ଯେଉଁ ଆଣିଥିଲି ଛତୁ ଭାଜୁଛି, ତାକୁ ମସଲା ଦେଇକି ଗୋଟା ଭାଜୁଛି। ମୁଁ ପଖାଳ କରିଦେଇ ଯାଇଥିଲି, ପଖାଳ ଖିଆ ହେବ। ମାନେ ଭାତ ରାନ୍ଧିକିରି ସକାଳୁ 8ଟାରୁ ଗଲୁଣୁ, ଏବେ ଆସି ପହଞ୍ଚିଲୁ, ଏବେ 2ଟା ବାଜିଲାଣି। 2ଟା ବାଜିଲାଣି। ମୁଁ ଆସିକି ଏଠି ଛତୁ ଆଣିଥିଲି, ଯେଉଁ ଛତୁ ତାକୁ ଭାଜୁଛି। ମୁଁ ଭାତ ଅଲରେଡ଼ି ସକାଳେ ରାନ୍ଧିଦେଇକି ତାକୁ ପାଣି ପୁରେଇ ଦେଇ ଯାଇଥିଲି, ଆଉ କଲରା ଆଳୁ ଭଜା କରିଥିଲି, ଆଉ ଆଳୁ ସିଝେଇକି ରଖିଦେଇ ଯାଇଥିଲୁ, କାହିଁକିନା ଲେଟ୍ ହେବ ମୁଁ ଜାଣିଥିଲି ବାଲେଶ୍ୱରରୁ। ତେଣୁ ଛତୁ ଯେଉଁ ଆଣିକି ଆସିଥିଲି, ମାନେ ଏତେ ଭୋକ ହେଲାଣି ଯେ ଛତୁ ଏଠି ଥୁଆ ହେଇଛି ଦେଖନ୍ତୁ, ତାକୁ କରିବାକୁ ବି ଆଉ ମୋ ପାଖରେ ଟାଇମ୍ ନାହିଁ। ମୋତେ ଭୋକ ଏତେ ଜୋର ହେଲାଣି, ଏଇ ଛତୁ ଖାଲି ଭଜା ହେଇଗଲେ ପଖାଳ ଭାତ ଭଜା ଆଉ ଆଳୁ ଚଟଣି ଆଉ ଛତୁ ଭଜା ଦେଇକି ଟିକେ ଖାଇ ଦେଇକି ଆମେ ରେଷ୍ଟ ନେବୁ। କାହିଁକିନା ଆପଣ ତ ଦେଖିଥିବେ ଆଗକୁ ବାଲେଶ୍ୱରରେ ଯାହା ଆମେ ଦେଖିକି ଆସିଲୁ, ଭିଡ଼ିଓରେ। ସେଇଟା ତ ଟୋଟାଲ ମାନେ ଦେଖେଇବା ଇଏ ନାହିଁ ବୋଲି, ଭିଡ଼ିଓରେ ଆଲାଉ ନାହିଁ ବୋଲି ମୁଁ ଜଷ୍ଟ ଟିକେ ଦେଖେଇଲି ଆକ୍ସିଡେଣ୍ଟଟା। ଆଉ ଦେଖିବେ କେତେ ଜୋରେ ମାନେ ସ୍କୁଲ ପିଲାଟାର କେମିତି ହେଇଛି। ଏବେ ଆସି 2ଟାରେ ପହଞ୍ଚିଲୁ। ଏବେ ଖାଇ ପିଇକି ତାପରେ ରେଷ୍ଟ ନେଇକି ଯାହା ହବ ଆଗକୁ ଦେଖାହବ।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।